ଘରେ ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଆସୁଛି କି? ଜନ୍ମରୁ ପିଲା ବିକଳାଙ୍ଗ ହେଉଛନ୍ତି କି? ଏବଂ ଜନ୍ମ ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି କି? ତେବେ କ'ଣ ରହିଛି ବାସ୍ତୁ ସମସ୍ୟା? ଗୃହଭୂମି ଯଦି ଦୋଷଯୁକ୍ତ ହୁଏ, ଆପଣ ଗୋଟେ ଜମିଟେ କିଣିଛନ୍ତି, ସେଇଟା ଦୋଷଯୁକ୍ତ ହେଲା, ତାହେଲେ ସେଇଠି ଜନ୍ମିତ ପିଲାମାନେ ବିକଳାଙ୍ଗ ହେବାର ସମ୍ଭାବନା ରହିଛି। ଯଥା ମଶାଣି ଭୂମି, ଉଇହୁଙ୍କାଯୁକ୍ତ ଭୂମି, ଦାନ ଭୂମି, ସର୍ପବାସ ଭୂମି, ଆବଡ଼ା ଖାବଡ଼ା ଭୂମି, ପତିତ ଭୂମି, ଗୋଚର ଭୂମି ଆଦିରେ ଯଦି ଘର କରୁଛନ୍ତି, ତେବେ ଆସିଥାଏ ଏଇଭଳି ସବୁ ସମସ୍ୟା। ଭୂମିରେ ଯଦି ନକାରାତ୍ମକ ଶକ୍ତି ବା ଜିଓପାଥିକ୍ ଷ୍ଟ୍ରେସ୍ ଲାଇନ୍ ବହୁତ ଅଧିକ ରହିଲା, ତେବେ ଗୃହରେ ଗୃହକର୍ତ୍ତାଙ୍କର ହେଉ, ଗୃହ ପରିବାର ସଦସ୍ୟମାନଙ୍କର ଦେଖା ଦେଇଥାଏ ଅନେକ ସମସ୍ୟା। ପୁଣି କେଉଁଠି ସମସ୍ୟା ଆସିବ ନା, ଗୃହ ଯେତେବେଳେ ଆମେ ତିଆରି କରୁଛେ, ଭୂମିରେ ସିଢ଼ି, ପାଇଖାନା, ଠାକୁର ଘର, ଦ୍ୱାର ଯଦି ଭୁଲ ସ୍ଥାନରେ ରହିଲା, ତେବେ ଘରକୁ ଆସିଥାଏ ନକାରାତ୍ମକ ଶକ୍ତି ଏବଂ ମାରାତ୍ମକ ରୋଗ, ଯେଉଁଥିରୁ ବଞ୍ଚିବା ଭାରି କଷ୍ଟ ହୋଇଥାଏ। ଗୃହ ସମ୍ମୁଖରେ ଅଳିଆ ଆବର୍ଜନା ରଖିବା, ଗନ୍ଧଯୁକ୍ତ ପଦାର୍ଥ ରଖିବା, ଟଏଲେଟ୍ ରଖିବା, ଏସବୁ ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆସିବା ସହିତ ମାରାତ୍ମକ ରୋଗ ଆସିଥାଏ। ଦର୍ଶକ ବନ୍ଧୁ, ପୂର୍ବ କାଳରେ ଆମର ଯେଉଁ ଘର ହେଉଥିଲା ଭିଟା ମାଟିରେ ହେଉଥିଲା। ଏବେ କିନ୍ତୁ କୌଣସି ଜାଗାରେ ବି ଆମେ ଭୂମିଟିଏ, କୌଣସି ସ୍ଥାନରେ ଭୂମିଟିଏ କିଣିକିରି ଘରଟିଏ କରୁଛେ। ତେବେ ସେଇ ଭୂମିକୁ ଯଦି ପରୀକ୍ଷା ନିରୀକ୍ଷା କରି ଶୋଧନ କରିକିରି ଆମେ ଘରଟିଏ କରିବା, ତେବେ ଏସବୁ କୌଣସି ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ।